ନୋ, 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 ମୋତେ ସରମ ଆସେନି ବାହାରେ। ଝାମେଲା ଚକ୍କରରେ ତ ଆହୁରି ଲେଟ୍ ହେଇଗଲା। ଏଇଟା ଗୋଟେ ଡ୍ରେସ୍ ମୁଁ ଫାଇନାଲ୍ କରିଛି, ଚାରିଟା ମୁଁ ସିଲେକ୍ଟ କରିଛି। Hello everyone, welcome back to my Chiki Official Vlogs. ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ବଟ୍ ଫିର୍ ବି ମୁଁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି ଅଳ୍ପ ଦିନ ପରେ, ମାନେ ଗଣେଶ ପୂଜା ପରେ ମୋ ବର୍ଥଡ଼େ ଆସୁଛି।
ए हे, रहा नहीं जाता, तड़प ही ऐसी है ना।
ତ ସେଥିପାଇଁ ଆମର କିଛି ସପିଂ ବଗେରା କରିବାର ଅଛି, ଡ୍ରେସ୍ ବଗେରା ଆଣିବାର ଅଛି। ମୋ ବର୍ଥଡ଼େ ଡ୍ରେସ୍ ମୁଁ ଆଣିନି, ସିଲେକ୍ଟ କରିନି, କ'ଣ ପିନ୍ଧିବି, କ'ଣ କରିବି, କ'ଣ ନାହିଁ, କିଛି ବି କରିନି। ସେଥିପାଇଁକା ଅବିକା ମୋତେ ଡ୍ରେସ୍ ଆଣିବାକୁ ଯିବାର ଅଛି। ତ ଆମେ ଯାଉଛୁ। ବହୁତ ଦିନ ହେଲା ଯିବୁ ଯିବୁ ବୋଲି ଯାଇନଥିଲୁ, ତ ଆଜି ଯିବୁ। ଏମିତିରେ ବି ଗଣେଶ ପୂଜା ପାଇଁ ନୂଆ ନୂଆ କଲେକ୍ସନ୍ ବି ଆସିଥିବ, ସେଥିପାଇଁ କି ଆଜି ଆମେ ବାହାରି ପଡ଼ୁଛୁ ମୋ ବର୍ଥଡ଼େ ଡ୍ରେସ୍ ଆଣିବାକୁ। ଚାଲ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଅବିକା ମୁଁ ରେଡ଼ି ହେଇନି, ବାସ୍ ଖାଇ ଦେଇକି ଆସିଛି। ତ ଯିବି, ରେଡ଼ି ହେବି, ରେଡ଼ି ହେଲା ପରେ ଆମେ ବାହାରିବୁ।
One hour later.
ତ ଆମେ ଅବିକା ବାହାରି ପଡ଼ିଲୁ ସବୁ ଯିବା ପାଇଁକା। ଚାଲ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ ସରମ ଆସୁଛି। ନୋ, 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 ମୋତେ ସରମ ଆସେନି ବାହାରେ। ତ ଆମେ ଅବିକା ପଳେଇ ଆସିଛୁ।
लेकिन एक सेकंड।
ପଳେଇ ଆସିଛୁ।
ये क्या है?
ପାତ୍ରପଡ଼ା V2। ବାକି ଏଠି ଦେଖିବି କ'ଣ ଭଲ ଲାଗୁଛି, କ'ଣ ନାହିଁ। ଯଦି କିଛି ଭଲ ଲାଗିଲା ତ ନେବି, ନହେଲେ ଅବିକା ଯିବି, ଆ ପରେ ଯିବି ଅମ୍ବର, ତାପରେ ଜୁଡ଼ିଓ ବି ଅଛି। ଦେଖିବା, ଯିବା ଆଉ କେଉଁଠି ଗୋଟେ ନେବା ଆଉ ଦେଖିବା। ମୋତେ ଆ ଭିତରୁ କିଛି ପସନ୍ଦ ଆସେନି, ବଟ୍ ମୋ ମାମାକୁ ସବୁ ପସନ୍ଦ ଆସେ। ଭଲ ଏତେ ଖାସ୍ ଲାଗୁନି, ବର୍ଥଡ଼େ ପାଇଁ ଏଇଟା ଠିକ୍ ରହିବନି। ଏଇଟା କିଛି ଭଲ ଲାଗିଲାନି ଅବିକା ଡ୍ରେସ୍। ମତଲବ ଗୋଟେ ଫ୍ରକ୍ ଆଉ ଦୁଇଟା ଜିନ୍ସ ଚୁଜ୍ କରିଛି। ଜିନ୍ସ ଏମିତି ନେବି, ଫ୍ରକ୍ଟା ଲାଗିଲାନି ବର୍ଥଡ଼େରୁ ପିନ୍ଧିଲା ଟାଇପ୍ର, ସେଥିପାଇଁ କି ସେଇଟାକୁ ରିଜେକ୍ଟ କରିଦେଲି ଫିଲହାଲ। ଦେଖିବା, ଅମ୍ବର ଦେଖିବି, ଅମ୍ବର ଯଦି କିଛି ଭଲ ଲାଗିଲା ତ ବହୁତ ଭଲ କଥା। ଅବିକା ହେଉଛି ଟ୍ରାଏଲ୍ କରିବାକୁ, ମୁଁ ଟ୍ରାଏଲ୍ କରିଦେଲେ ବେଟର୍ ହେବ। ମାମା, ଟ୍ରାଏଲ୍ କରିଦେଲେ ବେଟର୍ ହେବ। ତ ମୁଁ କହିଥିଲି କି ଦୁଇଟା ଫ୍ରକ୍ ଆଉ ଦୁଇଟା ଜିନ୍ସ ଚଏସ୍ କରିଥିଲି, ବଟ୍ ମୋତେ ଆଉ ଦୁଇଟା ଟପ୍ସ ଭଲ ଲାଗିଯାଇଛି, ତ ସେ ଟପ୍ସ ବି ଟ୍ରାଏଲ୍ କରିଦେବି। ବାସ୍ ହ୍ୱାଇଟ୍ ଟପ୍ସ ଟ୍ରାଏଲ୍ ହେଇପାରିବନି, ବ୍ଲାକ୍ଟା ଗୋଟେ ନେଇକି ଆଇଛି, ସେଇଟା ମୁଁ ଟ୍ରାଏଲ୍ କରିଦେବି। ତାପରେ ଦେଖିବା କେଉଁଟା କ'ଣ ଭଲ ଲାଗୁଛି, ସେ ଅନୁସାରେ ଦେଖିକି ନେବି।
अच्छा, ठीक है, ठीक है।
ତ ମୋତେ ତ ଜିନ୍ସରୁ ବାସ୍ ଗୋଟେ ତିନିଟା ଜିନ୍ସ ଟ୍ରାଏ କରିଥିଲି, ଗୋଟେ ଜିନ୍ସ ଭଲ ଲାଗିଲା। ଆଉ ବାକି ମୁଁ କିଛି ଟ୍ରାଏ ବଗେରା କରିନି। ଦେଖିବା, ଖୋଜିବି, କିଛି ଭଲ ମିଳିଯିବ। ବାକି ଟି ସାର୍ଟ ଗୋଟେ ନେଲି, ଫାଇନାଲ୍ କରିଛି ଗୋଟେ। ସେ ଫ୍ରକ୍ଟା ଆଉ ଟ୍ରାଏଲ୍ କରିନି। ମୁଁ ଜାଣିଛି ଏଲ୍ ସାଇଜ୍ ମୋତେ ହେବନି, ମୁଁ କାହିଁ ଟ୍ରାଏଲ୍ କରିବି, ସେଥିପାଇଁ କରିନି ଆଉ। ବାକି ଦେଖିବା, ଜିନ୍ସ ବାକି ଗୋଟେ ନେବା। ଫାର୍ଷ୍ଟ ଦିନ ପିନ୍ଧିବି ନା ଜିନ୍ସ। ଫାର୍ଷ୍ଟ ଦିନ ଗୋଟେ, ମତଲବ ମୋ ବର୍ଥଡ଼େ ଦିନ ଗୋଟେ ନୂଆ ଡ୍ରେସ୍, ତାପରେ ଯେଉଁଦିନ ସେଲିବ୍ରେସନ୍ ହେବ ସେଦିନ ଆଉ ଗୋଟେ ନୂଆ ଡ୍ରେସ୍। ବାକି ଗୋଟେ ଜିନ୍ସ ଖୋଜୁଛି, ଜିନ୍ସ, ଜିନ୍ସ।
लेकिन एक सेकंड।
ଜିନ୍ସ, ଜିନ୍ସ। ମୋର ଅବିକା ଗୋଟେ ଜିନ୍ସ ଆଉ ଦୁଇଟା ଟି ସାର୍ଟ ଫାଇନାଲ୍ ହେଇଯାଇଛି, ବଟ୍ ମାମା ତା ପାଇଁ କ'ଣ ଦେଖୁଛି। ବଟ୍ ମୋ ବର୍ଥଡ଼େ ଡ୍ରେସ୍ ମୁଁ ଫାଇନାଲ୍ କରିନି। ଆଉ ସବୁ ଫାଇନାଲ୍ କରିଦେଇଛି, ବଟ୍ ମୋ ବର୍ଥଡ଼େ ଡ୍ରେସ୍ ଫାଇନାଲ୍ କରିନି। ତ ଦେଖିବା, ବର୍ଥଡ଼େ ପାଇଁ କିଛି ଗୋଟେ ମିଳିଯାଉ ମୋତେ ଭଲ, ତ ଭଲ ହେବ ଟିକେ। ତ ଏଥରକ ଏବେ କ'ଣ, ମାନେ କିଛି ଦିନ ହେଲାଣି ମୋ ସାଇଜ୍ ଯେତିକି, ମତଲବ ମୁଁ ଏମ୍ ପିନ୍ଧେ, ବଟ୍ ସବୁ ଓଭର ନେଉଛି, କାହିଁକିନା ମୋତେ କମ୍ଫର୍ଟେବଲ୍ ଲାଗୁନି ମୋ ସାଇଜ୍ରେ। ଓଭର ନେଲେ ଟିକେ ଲୁଜ୍ ରହିଲେ ମୋତେ ଭଲ ଲାଗୁଛି। ତ ମୁଁ ଏଥର ସବୁ ଲୁଜ୍ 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 ଡ୍ରେସ୍ ନେଇଛି ମୋ ପାଇଁକା। ବାପରେ, ବିଲିଂ କାଉଣ୍ଟରରେ ଏତେ ଭିଡ଼ ଥିଲା ନା, ମତଲବ ବହୁତ ହି ଭିଡ଼। ପାଖାପାଖି ମୋ ଡ୍ରେସ୍ କିଣିବା ପାଇଁ ଯେତିକି ଟାଇମ୍ ଲାଗିଲାନି, ବିଲିଂ କାଉଣ୍ଟରରେ ଆମେ 45 minutes, I think 45 minutes ଆମେ ଛିଡ଼ା ହେଇଥିବୁ ବିଲିଂ କାଉଣ୍ଟରରେ। ମତଲବ ଏତେ ଭିଡ଼ ଥିଲା ବିଲିଂ କାଉଣ୍ଟରରେ। ପୁଣି ସେଥିରେ କେତେ କାହାର ଝାମେଲା ଝାମେଲା ଚକ୍କରରେ ତ ଆହୁରି ଲେଟ୍ ହେଇଗଲା। ତ ବାସ୍ ଗୋଟେ ଟି ସାର୍ଟ ଆଉ ଗୋଟେ ଜିନ୍ସ ନେଇଛି। ଅମ୍ବରରେ ଦେଖିବା, ଫାଷ୍ଟ କିଛି ଗୋଟେ ଫ୍ରକ୍ ବଗେରା କିଛି ଗୋଟେ ମିଳିଗଲେ ବେଟର୍ ହେବ ଅମ୍ବରରେ।
A few minutes later.
ତ ଆମେ ଅବିକା ଅମ୍ବରରେ ପହଞ୍ଚି ଯାଇଛୁ। ଆମେ ଅବିକା ଅମ୍ବରରେ ପହଞ୍ଚି ଯାଇଛୁ। ଅମ୍ବରରେ ଦେଖିବା କିଛି ଡ୍ରେସ୍। ତା ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ତ ମୁଁ ତା ଭିତରୁ କ୍ୟାମେରା ନେବିନି, ଏଇଠୁ ହିଁ ଅଫ୍ କରିକି ପଳେଇବି। ତ ତଥାପି ଭିତରେ ହେବ ଯଦି କିଛି ନେଇଯିବି ସର୍ଟସ୍ ବଗେରା, ଦେଖିବା। ମୁଁ ଚାରି ପାଞ୍ଚଟା ଡ୍ରେସ୍ ସିଲେକ୍ଟ କରିଦେଇଛି। ଦେଖିବା ତା ଭିତରୁ କୋଉଟା ମୋତେ ଯୋଉଟା ଭଲ ଲାଗିବ ପିନ୍ଧିବି, ଟ୍ରାଏ କରିବି, ଆପଣଙ୍କୁ ସବୁ ଦେଖେଇବି କେମିତି ଦେଖାହେଉଛି। ଯୋଉଟା ଭଲ ଲାଗେ ସେଇଟା ନେବି ମୁଁ ଅବିକା। ଅମ୍ବର ଭିତରେ ଅଛି, ଟ୍ରାଏଲ୍ ରୁମ୍ ଭିତରେ। ଦେଖିବା ଯୋଉଟା ଭଲ ଲାଗିବ ନେବା ସେଇଟା।
ଗୋଟେ ଡ୍ରେସ୍ ମୁଁ ଫାଇନାଲ୍ କରିଛି, ବଟ୍ ମୋତେ ଟିକେ ଏଇ ପର୍ସନଟା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ତ ହୁଏତ ମୁଁ ନ ନେଇପାରେ ଏଇଟା। ବଟ୍ ଦେଖିଛି ଏଇଟା କ'ଣ ହେବ ଦେଖିବା। ତ ଏପଟେ ଏଇଟା ମୋ ସେକେଣ୍ଡ ଆଉଟଫିଟ୍ ମୁଁ ଟ୍ରାଏ କରୁଛି, ବ୍ଲାକ୍ ଡ୍ରେସ୍। ଏଇଟା ମୋତେ ବହୁତ ଭଲ ଲାଗୁଛି, ବଟ୍ ଟିକେ ଲୁଜ୍ ଲାଗୁଛି। ତ ଦେଖିବା କେଉଁଟା ଆଣିବା, କେଉଁଟା
वाह क्या सीन है!
କେଉଁଟା ନେବା। ତ ଏଇଟା ମୋର ଫୋର୍ଥ ଆଉଟଫିଟ୍, ବଟ୍ ଏଇଟା ଟିକେ ବେଲ୍ଟ ସକାଶେ ଟିକେ ଅନକମ୍ଫର୍ଟେବଲ୍ ଅଛି। ବଟ୍ ଦେଖିବା ଚାରିଟା ଭିତରୁ କେଉଁଟା ଗୋଟେ ନେବା। ଚାରିଟା ମୁଁ ସିଲେକ୍ଟ କରିଥିଲି ବହୁତ କଷ୍ଟେ ମଷ୍ଟେ। ଦେଖିବା କେଉଁଟା ଗୋଟେ ପସନ୍ଦ ହେଇଯାଉ ମୋର। ତ ଏଇଟା ମୋର ଫିଫ୍ଥ ଡ୍ରେସ୍ ଏଇଟା, ମାନେ ଫିଫ୍ଥ ନମ୍ବର ଡ୍ରେସ୍ ଏଇଟା। ତ ଏଇଟା ମୋତେ ଟିକେ ଟ୍ରାଡ଼ିସନାଲ୍ ୱେରେ ପଳାଉଛି, ମତଲବ ଆରଥରକ ଟ୍ରାଡ଼ିସନାଲ୍ ପିନ୍ଧି, ତ ଏଥରକ ଟ୍ରାଡ଼ିସନାଲ୍ ପିନ୍ଧିବା ମୋର ଟୋଟାଲି ଇଚ୍ଛା ନାହିଁ। ସେଥିପାଇଁ ଭାବୁଛି କ'ଣ ନେବି। ଆଉ ଏଇଟା ମୋ ଡ୍ରେସ୍ ଉପରେ ପିନ୍ଧିଦେଇଛି, ସେଥିପାଇଁ ଟିକେ କେମିତି ଦେଖାହେଉଛି। ଆଉ କ'ଣ ନେବି ଜାଣିପାରୁନି।
मैं जानता हूं आपको कितनी दिक्कतें आई है।
କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଏଠି, କନଫ୍ୟୁଜନ୍। ମୋର ଅବିକା ଡ୍ରେସ୍ ଫାଇନାଲ୍ ହେଇଯାଇଛି। କେଉଁଟା ନେଇ ସେଇଟା ଆପଣ ବର୍ଥଡ଼େ ଦିନ ଜାଣିପାରିବେ। ତ ଏବେ ଖାଲି ବିଲିଂ କରିବାକୁ ଯାଉଛି, ଟୋକନ୍ ଦେଲେ ବିଲିଂଟା ହେଇଯିବ ଆମର। ତ ଏମାନେ ଏଠି ଚାଟ୍ ଖାଇବାକୁ ରହିଛନ୍ତି, ବଟ୍ ମୁଁ କିଛି ଖାଇବିନି, କାହିଁକି ନା ମୋତେ କିଛି ଖାଇବାକୁ ଇଚ୍ଛା ହିଁ ନାହିଁ। ତ ମୁଁ ଘରକୁ ତ କେତେବେଳୁ ପଳେଇ ଆସିଲିଣି, ବଟ୍ ଭିଡ଼ିଓ ବଗେରା ବନେଇ ନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ବେଶୀ କିଛି ଭିଡ଼ିଓ ବଗେରା କରିପାରିଲିନି ସେଠିକି ଯାଇକି। ଆଉ କେଉଁଟା ଫାଇନାଲ୍ କଲି ଡ୍ରେସ୍ ମୁଁ ସେଇଟା ଜାଣିବି ଆପଣ ସମସ୍ତେ ମୋ ବର୍ଥଡ଼େ ଦିନ। ବର୍ଥଡ଼େ ଦିନ ନୁହଁ ତ, ବର୍ଥଡ଼େ ଦିନ ତ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ତା ପରଦିନ, ମତଲବ ଯେଉଁଦିନ ସେଲିବ୍ରେସନ୍ କରିବି, ସେଇଦିନ ଆପଣ ସମସ୍ତେ ଜାଣିବେ ମୁଁ କେଉଁ ଡ୍ରେସ୍ଟା ଆଣିଛି। ତ ଆଜି ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଟାଟା।